ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫାଶୀ ଖୁଣ୍ଟରେ ହିଁ ଝୁଲିବେ ନିର୍ଭୟା ଗଣଦୁଷ୍କର୍ମ ଏବଂ ମୃତ୍ୟୁ ମାମଲାର ଦୋଷୀ। ମାମଲାରେ ପୂର୍ବରୁ ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁ ଦଣ୍ଡାଦେଶ ପାଇସାରିଥିବା ତିନି ଅପରାଧୀଙ୍କ ରିଭ୍ୟୁ ପିଟିସନ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଆଉ ଜଣେ ଅପରାଧୀ ରିଭ୍ୟୁ ପିଟିସନ ଦାଖଲ କରିନଥିଲେ। ଆଜି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ତିନି ଦୋଷୀଙ୍କ ରିଭ୍ୟୁ ପିଟିସନ ଖାରଜ କରିଦେବା ପରେ ସେମାନଙ୍କ ପାଖରେ ଏବେ ଦୁଇଟି ହିଁ ବିକଳ୍ପ ରହିଛି। ସେମାନେ କ୍ୟୁରେଟିଭ୍ ପିଟିସନ ଦାଖଲ କରିପାରିବେ, ନହେଲେ ରାଜକ୍ଷମା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଦ୍ୱାରସ୍ଥ ହେବେ।
ଫାଶୀରେ ଝୁଲିବେ ନିର୍ଭୟା ବଳାତ୍କାରୀ। ଦୋଷୀଙ୍କ ରିଭ୍ୟୁ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ପୂର୍ବରୁ ତଳ କୋର୍ଟ ଶୁଣାଇଥିଲେ ଫାଶୀ ଦଣ୍ଡାଦେଶ। ବହୁଚର୍ଚ୍ଚିତ 2012 ଦିଲ୍ଲୀ ଗଣଦୁଷ୍କର୍ମ ମାମଲାରେ ନିର୍ଭୟାକୁ ମିଳିଲା ନ୍ୟାୟ। ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନିର୍ଭୟା ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲାରେ ମୃତ୍ୟୁ ଦଣ୍ଡାଦେଶ ପାଇଥିବା ତିନି ଦୋଷୀ ବିନୟ, ମୁକେଶ, ପବନଙ୍କ ରିଭ୍ୟୁ ପିଟିସନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ବିଚାରପତି ଆର୍ ଭାନୁମତି ଓ ବିଚାରପତି ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ବିଚାର କରି ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି। ଫଳରେ ବିରଳରୁ ବିରଳତମ ଅପରାଧ କରିଥିବା ତିନି ଦୋଷୀ ଫାଶୀ ଖୁଣ୍ଟରେ ଝୁଲିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଖଣ୍ଡପୀଠ କହିଛନ୍ତି, ଦଣ୍ଡାଦେଶ ଉପରେ ପୁନର୍ବିଚାର କରିବାର କୌଣସି ଯଥାର୍ଥତା ନାହିଁ। ମାମଲାର ଅନ୍ୟତମ ଦୋଷୀ ଅକ୍ଷୟ କୁମାର ସିଂ ରିଭ୍ୟୁ ପିଟିସନ ଦାଖଲ କରିନଥିଲା। ସେପଟେ ରିଭ୍ୟୁ ପିଟିସନ ଖାରଜ ହେବା ପରେ ଦୋଷୀଙ୍କ ନିକଟରେ ଏବେ ଦୁଇଟି ବିକଳ୍ପ ବାକି ରହିଛି। କ୍ୟୁରେଟିଭ ପିଟିସନ ଭାବେ ପୁଣି ଥରେ ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ। ଆଉ ସୁପ୍ରିମକୋର୍ଟ କ୍ୟୁରେଟିଭ ପିଟିସନକୁ ଖାରଜ କରିଦେଲେ ଦୋଷୀମାନେ ରାଷ୍ଟ୍ରପତିଙ୍କ ନିକଟରେ କ୍ଷମା ଆବେଦନ କରିପାରିବେ।
न्याय, जस्टिस फॉर ऑल, सबके लिए न्याय है, सबके लिए न्याय होना चाहिए और इनके साथ अनजस्टिस हुआ है।
क्या लीगल ऑप्शन सर बचता है आपके पास?
देश की एपेक्स कोर्ट से इन बच्चों के साथ public pressure, political pressure, media pressure में फैसला हुआ है।
2017 ମେ 5 ତାରିଖରେ ସବୁ ଚାରି ଦୋଷୀଙ୍କ ମୃତ୍ୟୁ ଦଣ୍ଡାଦେଶ କାଏମ ରଖିଥିଲେ ସୁପ୍ରିମକୋର୍ଟ। ପରେ ଏମାନଙ୍କ ମଧ୍ୟରୁ ତିନି ଜଣ ଦଣ୍ଡାଦେଶର ପୁନଃ ସମୀକ୍ଷା ପାଇଁ ଆବେଦନ କରିଥିଲେ। ଟ୍ରାଏଲ କୋର୍ଟ ଓ ଦିଲ୍ଲୀ ହାଇକୋର୍ଟଙ୍କ ଦଣ୍ଡାଦେଶକୁ ନ୍ୟାୟ ନାଁରେ ହତ୍ୟା ବୋଲି ଅଭିହିତ କରିଥିଲେ ତିନି ଅଭିଯୁକ୍ତ। 2017 ମସିହା ନଭେମ୍ବର ମାସରେ ଅଭିଯୁକ୍ତଙ୍କ ରିଭ୍ୟୁ ପିଟିସନର ଶୁଣାଣି ପାଇଁ ରାଜି ହୋଇଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
इसमें सुप्रीम कोर्ट का जजमेंट परफेक्टली राइट है और ऐसे मामलों में इस तरह का जजमेंट हम स्वागत करते हैं, पूरा देश स्वागत करता है और सुप्रीम कोर्ट के इस तरह के जजमेंट से एक जो क्राइम करने वाले लोग हैं उनके लिए बहुत बड़ा लेसन है।
सुप्रीम कोर्ट ने डेथ पेनल्टी को अपहोल्ड करके देश की महिलाओं को, बच्चियों को यह आशा दिलाई है कि वह उनकी इज्जत की मान रखेगा और ये जो बढ़ते हुए रेप की घटनाएं हो रही हैं इनको रोकने के लिए कड़क कानून को इम्प्लीमेंट करेगा।
ସେପଟେ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ନିର୍ଭୟାଙ୍କ ବାପା ମା। ଦଣ୍ଡାଦେଶ ନେଇ ବେଶ୍ ଖୁସି ଥିବା ଉଭୟ କହିଛନ୍ତି।
बहुत टाइम लग गया, 6 साल से हम संघर्ष कर रहे हैं, लेकिन देर से ही सही एक बार फिर निर्भया को सुप्रीम कोर्ट में इंसाफ मिला, पूरे देश को इंसाफ मिला, क्योंकि उस टाइम से हमारे साथ चाहे मीडिया से लेकर पूरे समाज के बच्चे बच्चियां सब लोग जुड़े हुए हैं। सब यही चाहते हैं कि निर्भया को जल्द से इंसाफ मिले।
हम इस फैसले का स्वागत करते हैं, बड़े अच्छे नज़र से हम देख रहे हैं कि जो कुछ हो रहा है अच्छा हो रहा है, सब कुछ हमारे फेवर में हो रहा है। लेकिन ये देखिए कि हम अकेले नहीं लड़ रहे हैं ना, हम तो सामने दिखते हैं कि जो माता पिता हैं दिख रहे हैं, लेकिन हमारे वकीलों ने कितना मेहनत किया है ये हम नहीं बता पाएंगे।
2012 ମସିହା ଡିସେମ୍ବର 16 ତାରିଖରେ ରାଜଧାନୀ ଦିଲ୍ଲୀରେ ଏକ ଚଳନ୍ତା ବସ୍ରେ 23 ବର୍ଷୀୟା ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ବର୍ବରତାର ସବୁ ସୀମା ଟପି ଯାଇଥିଲେ ଅପରାଧୀ। ଏହି ଘଟଣା ଯୋଗୁଁ ଲଜ୍ଜିତ କ୍ରୋଧିତ ହୋଇଥିଲା ଦେଶ, ସୃଷ୍ଟି ହୋଇଥିଲା ଜନ ଆକ୍ରୋଶ। ବିଦେଶରେ ବି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏହି ଘଟଣା। ପୀଡ଼ିତାଙ୍କୁ ପ୍ରଥମେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ସିଙ୍ଗାପୁର ସ୍ଥାନାନ୍ତର କରାଗଲା। ସେଠାରେ 2012 ମସିହା ଡିସେମ୍ବର 29 ତାରିଖରେ ଆଖି ବୁଜିଥିଲେ ପୀଡ଼ିତା। ଗଣଦୁଷ୍କର୍ମ ମାମଲାରେ ମୋଟ 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। 6 ଅଭିଯୁକ୍ତଙ୍କ ମଧ୍ୟରୁ ବସ୍ ଡ୍ରାଇଭର ରାମ ସିଂ ଜେଲରେ ଆତ୍ମହତ୍ୟା କରିଥିଲା। ଆଉ ଜଣେ ଅପରାଧୀ ନାବାଳକ ଥିବାରୁ ତାକୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଥିଲା। ନିର୍ଭୟା ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲାରେ ଦେଶବ୍ୟାପୀ ଆକ୍ରୋଶ କ୍ଷୋଭ ସୃଷ୍ଟି ହୋଇଥିବାରୁ ତତ୍କାଳୀନ କେନ୍ଦ୍ର ସରକାର ମହିଳା ବିରୋଧୀ ଯୌନ ହିଂସା ଆଇନକୁ ଆହୁରି କଠୋର କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ସୁପ୍ରିମକୋର୍ଟଙ୍କ ରାୟ ପରେ ଏଇ ତିନି ଜଣ ଦୋଷୀ ଏବଂ ଯେଉଁ ପିଶାଚମାନେ ଆଇନର ଫାଙ୍କରୁ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଲାଗିଛି ବଡ଼ ଝଟକା। ଆଉ ସେପଟେ ଝଟକା ଲାଗିଛି ଦେଶର ଉତ୍ତର ପୂର୍ବାଞ୍ଚଳରେ କର୍ତ୍ତବ୍ୟରତ ଜାମ୍ମୁ କାଶ୍ମୀରର ଜଣେ ଆଇପିଏସ୍ ଅଫିସରଙ୍କୁ, ଯିଏ ଦେଶ ତଥା ଦେଶବାସୀଙ୍କ ସୁରକ୍ଷା ପାଇଁ ସର୍ବଦା ସଜାଗ। ତାଙ୍କୁ ଏ ଝଟକା କୌଣସି ଅପରାଧୀ ଦେଇନାହାନ୍ତି, ବରଂ ଦେଇଛନ୍ତି ତାଙ୍କର ନିଜ ଭାଇ, ଯିଏ ଧରି ନେଇଛନ୍ତି ଆତଙ୍କବାଦୀଙ୍କ ହାତ। ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦିନରେ ସାମିଲ ହୋଇ ଆତଙ୍କ ରାସ୍ତାରେ ଚାଲିବାକୁ ଆରମ୍ଭ କରିଛି ଆଇପିଏସ୍ ଅଫିସରଙ୍କ ଭାଇ ବୁରହାନ ସାନି।
ବୁରହାନ ସାନି ଅର୍ଥାତ୍ ବୁରହାନ ଦ୍ୱିତୀୟ। ମେ ମାସରୁ ନିଖୋଜ ଥିବା ଜମ୍ମୁ କାଶ୍ମୀର ସୋପିଆର ବାସିନ୍ଦା ଶମସୁଲ ହକ୍ ମେଙ୍ଗ୍ନୁକୁ ଆତଙ୍କବାଦ ଦୁନିଆରେ ମିଳିଛି ଏଇ ନାଁ। ହାତରେ AK-47 ଧରି ଶମସୁଲ ହକ୍ ମେଙ୍ଗ୍ନୁର ଏ ଫଟୋ ଯେତେବେଳେ ସୋସିଆଲ ମିଡିଆରେ ଜାରି କଲା ହିଜବୁଲ ମୁଜାହିଦ୍ଦିନ, ସେତେବେଳେ ଏ ଖବର ପକ୍କା ହୋଇଗଲା, ଯାହାକୁ ନେଇ ଗତ କିଛି ଦିନ ହେଲା କରାଯାଉଥିଲା ଆଶଙ୍କା। ଶମସୁଲ ହକ୍ ହେଙ୍ଗନୁଙ୍କ ଭାଇ ଆଇପିଏସ୍ ଅଫିସର, ଆଉ ଏବେ ସେ ନର୍ଥ ଇଷ୍ଟରେ କାମ କରୁଛନ୍ତି। ଶମସୁଲର ଭାଇଙ୍କ ଦେଶଭକ୍ତି ଫଳରେ ପ୍ରଥମେ ତ ଶମସୁଲର ଆତଙ୍କବାଦୀ ହେବା ଖବର ଉପରେ ବିଶ୍ୱାସ ହେଉନଥିଲା, କିନ୍ତୁ ଏ ଫଟୋ ସବୁକିଛି ସ୍ପଷ୍ଟ କରିଦେଇଛି। ଶମସୁଲ ହକ୍ ମେଗ୍ନୁ ଜମ୍ମୁ କାଶ୍ମୀର ସୋପିଆ ଜିଲ୍ଲାର ବାସିନ୍ଦା। ଶମସୁଲ ହକ୍ କାଶ୍ମୀର ବିଶ୍ୱବିଦ୍ୟାଳୟରେ ପଢୁଥିଲା, ୟୁନାନୀ ମେଡିସିନ ଆଣ୍ଡ ସର୍ଜରୀର ଛାତ୍ର ଥିଲା। ପ୍ରଥମେ ମେ 25 ତାରିଖରେ ସେ ଆତଙ୍କବାଦୀ ହୋଇଥିବା ଖବର ଆସିଥିଲା। ଶମସୁଲ ହକ୍ ମେଗ୍ନୁ ପ୍ରଥମ ନୁହେଁ ଯିଏ ଉଚ୍ଚଶିକ୍ଷିତ ହେବା ସତ୍ତ୍ୱେ ଆତଙ୍କବାଦ ଦୁନିଆରେ ପାଦ ରଖିଲା। ଏହା ପୂର୍ବରୁ ତା ଭଳି ଅନେକ ଲୋକ ହିଜବୁଲ ଓ ଇଣ୍ଡିଆନ ମୁଜାହିଦ୍ଦିନର ଆତଙ୍କବାଦୀ ହୋଇସାରିଛନ୍ତି। ଯଦିଓ ଏମାନଙ୍କୁ ନିପାତ କରିବାକୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜାରି ରହିଛି ଅପରେସନ ଅଲ୍ ଆଉଟ୍, ଯାହାର ପ୍ରଥମ ପର୍ଯ୍ୟାୟରେ 200ରୁ ଅଧିକ ଆତଙ୍କବାଦୀଙ୍କୁ ଦେଖାଯାଇଥିଲା ମୃତ୍ୟୁର ବାଟ। ଆଉ ଏବେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଥିରେ ଆଜି ସକାଳେ କୁପୱାଡ଼ାରେ ଜଣେ ଆତଙ୍କବାଦୀକୁ ହତ୍ୟା କରିଛନ୍ତି ସୁରକ୍ଷାକର୍ମୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ମେଙ୍ଗ୍ନୁର ବନ୍ଧୁକରୁ ଗୁଳି ବର୍ଷୁଛି ନା ତା ପୂର୍ବରୁ ଅପରେସନ ଅଲଆଉଟ୍ରେ ସେ ସବୁଦିନ ପାଇଁ ଏ ଦୁନିଆରୁ ଆଉଟ୍ ହୋଇଯାଉଛି, ତା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ମୁମ୍ବାଇରେ କୋପ ବର୍ଷା କରୁଛି ବିପଦର ବର୍ଷା। ମୁମ୍ବାଇର ପ୍ରାୟ ଅଧିକାଂଶ ସ୍ଥାନ ପାଣିରେ ହେଉଛି ଉବୁଟୁବୁ। ଲଗାଣ ବର୍ଷା ମାୟାନଗରୀରେ ଲଗାଇ ଦେଇଛି ବ୍ରେକ୍। ଜଳବନ୍ଦୀ ହୋଇଛନ୍ତି ହଜାର ହଜାର ଲୋକ।
ଯାହାର ସୌନ୍ଦର୍ଯ୍ୟ ବଢ଼ାଏ ସମୁଦ୍ର, ସେହି ମାୟାନଗରୀ ଏବେ ପାଲଟି ଯାଇଛି ସମୁଦ୍ର। ଆକାଶରୁ ବର୍ଷୁଛି ବିପଦ, ଆଉ ରାସ୍ତାରେ ଛୁଟୁଛି ବନ୍ୟା ଜଳ। ପାଣିରେ ଅସ୍ତବ୍ୟସ୍ତ ମାୟାନଗରୀ, ବଡ଼ ସମସ୍ୟାରେ ପଡ଼ିଛନ୍ତି ମୁମ୍ବାଇବାସୀ। ଘରୁ ନେଇ ରାସ୍ତା ଯାଏଁ ସବୁଠି ଅସହାୟତାର ଚିତ୍ର, ସବୁ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଥମିଯାଇଛି ମୁମ୍ବାଇର ଲାଇଫଲାଇନ୍, ରାସ୍ତା ଜାମ୍। ଗୋଟିଏ ପରେ ଗୋଟିଏ ଦେଖନ୍ତୁ ସମୁଦ୍ର ପାଲଟିଥିବା ମାୟାନଗରୀର ବିଭିନ୍ନ ଅଞ୍ଚଳର ବେହାଲ ଅବସ୍ଥା। ବିକ୍ରୋଲିରେ ଦେଖାଯାଉଛି ବର୍ଷାର ବିନାଶ ଲୀଳା। ପୋଖରୀ ପ୍ରାୟ ପାଲଟି ଯାଇଛି ରାସ୍ତା, ଅସମ୍ଭାଳ ହେଉଛି ଜଳସ୍ରୋତ, ଆଉ ଲୋକେ ନିଜ ଜୀବନ ବଞ୍ଚାଇବାକୁ ବ୍ୟାକୁଳ। ଦେଖନ୍ତୁ ଘୋଡ଼ବନ୍ଦରରେ କେମିତି ପାଣିରେ ଖେଳଣା ଭଳି ଭାସୁଛି ଓଜନଦାର ଗାଡ଼ି। ଭାୟନ୍ଦରରେ ଭୟାବହ ଦୃଶ୍ୟ, ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଯେଉଁଥିରୁ ପାର ପାଇବା ମୁସ୍କିଲ। ରେଳ ଷ୍ଟେସନରେ ବି ପ୍ରବଳ ଜଳସ୍ରୋତ। ସ୍ୟାଣ୍ଡହର୍ଷ୍ଟ ରୋଡ ରେଳ ଷ୍ଟେସନରେ ପାଣିର ମାଡ଼ ସହିପାରିଲା ନାହିଁ ଏ କାନ୍ଥ। କିଙ୍ଗ ସର୍କଲରେ ସବୁକିଛି ପାଣିରେ ଭରପୁର, ଯେଉଁଠି ଦେଖିଲେ କେବଳ ପାଣି ଆଉ ପାଣି। ରାସ୍ତା ପାଲଟିଛି ପୋଖରୀ। ଇଏ ହେଉଛି ମୁମ୍ବାଇର ନାଲାସୋପାରା ଅଞ୍ଚଳ। ଏଠି ବି ଚାରିଆଡ଼େ ଆଣ୍ଠୁଏ ଉଚ୍ଚାର ପାଣି, ରେଳ ଧାରଣାରେ ପାଣି ଆଉ ପାଣି। ବର୍ଷା ପାଣିରେ ବଜାରର ହାଲ ବେହାଲ। ବର୍ଷା ଫଳରେ ଏମିତି ବିପର୍ଯ୍ୟସ୍ତ ଚିତ୍ର ସାନ୍ତାକ୍ରୁଜ, ସାୟନ ଓ ଅନ୍ଧେରିରେ ବି ଦେଖାଯାଉଛି। ବର୍ଷା ଆଗରେ ଲୋକେ ହୋଇଯାଉଛନ୍ତି ଅସହାୟ।
ବର୍ଷାରେ ଯେମିତି ପୁରା ଠପ୍ ହୋଇଯାଇଛି ଥାନେ। ରେଳ ଷ୍ଟେସନ ଓ ଆଖପାଖରେ ଜମା ହୋଇଛି ବର୍ଷା ପାଣି। ପାଣିରେ ବୁଡ଼ି ଯାଇଛି ରେଳ ଧାରଣା। ସେପଟେ ଭିବଣ୍ଡିରେ ବର୍ଷା ପାଲଟିଛି ବଡ଼ ବିପଦ। ରାସ୍ତାରେ ଭରପୁର ପାଣି। ଦୁଇ ଚକିଆ ହେଉ କି ଚାରି ଚକିଆ, ସବୁକିଛି ପାଣିରେ ଉବୁଟୁବୁ। ପାଣିପାଗ ବିଭାଗ ଆଗକୁ ପ୍ରବଳ ବର୍ଷାର ଆଲର୍ଟ ଜାରି କରିଛି। ଏଥିସହ ଉଚ୍ଚ ଜୁଆର ଯୋଗୁଁ ସମୁଦ୍ର ପାଖକୁ ଯିବାକୁ ମନା କରାଯାଇଛି। ଏମିତି ସ୍ଥିତିରେ କହିବା ମୁସ୍କିଲ, ସମୁଦ୍ର ପାଲଟିଥିବା ମୁମ୍ବାଇ କେବେ ଆଶ୍ୱସ୍ତିର ନିଶ୍ୱାସ ନେବ। Bureau report, News 18 Odia.
ତେବେ ମୁମ୍ବାଇରେ ବର୍ଷା ବିତ୍ପାତ ଭିତରେ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ମୁମ୍ବାଇର କଲ୍ୟାଣ ଅଞ୍ଚଳରେ ପ୍ରବଳ ବର୍ଷା ସଡ଼କରେ ପାଣି ଭରି ଦେଇଛି। ଫଳରେ ରାସ୍ତାରେ ଥିବା ଗାତକୁ ଲୋକମାନେ ଦେଖିପାରୁନାହାନ୍ତି। ଫଳରେ ଲୋକେ ବେଶ ସତର୍କତାର ସହିତ ଗାଡ଼ି ଚଳାଉଛନ୍ତି। ଏହି ସମୟରେ ଏକ ବାଇକ୍ ତଳେ ପଡ଼ିଯାଇଥିଲା, ଆଉ ବାଇକ୍ରେ ବସିଥିବା ମହିଳା ଜଣକ ଏକ ବସ୍ ଚକ ତଳକୁ ଆସିଯାଇଥିଲେ। କିଛି ସମୟ ପାଇଁ ଡ୍ରାଇଭର ଜଣକ ବସ୍କୁ ଅଟକାଇ ଦେଇଥିଲେ, ହେଲେ ପରେ ମହିଳାଙ୍କ ଉପରେ ବସ୍ ଚଳାଇ ପଳାଇ ଯାଇଥିଲା। ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ପ୍ରବଳ ବର୍ଷାରେ ବେହାଲ ହୋଇଯାଇଛି ମୁମ୍ବାଇ ଏବଂ ଏ ଭିତରେ ଗାତ କୋଉଠି ରହିଛି, ଖାଲ କୋଉଠି ରହିଛି, ଖମା କୋଉଠି ରହିଛି ତାହା ଦେଖା ହେଉନାହିଁ। ଏ ଭିତରେ ଏକ ବାଇକ୍ ଦୁର୍ଘଟଣାର ଶିକାର ହୋଇଛି। ବାଇକ୍ଟି ଖାଲରେ ପଡ଼ିଯାଇଥିଲା ଏବଂ ସେ ଯୋଗୁଁ ବାଇକ୍ଟି ମଧ୍ୟ ତଳେ ପଡ଼ିଯାଇଥିଲା ଏବଂ ସେଥିରେ ବସିଥିବା ମହିଳା ଜଣକ ପଡ଼ିଯାଇଥିଲେ ଏବଂ ପଛରୁ ଆସୁଥିବା ବସ୍ଟି ତାଙ୍କ ଉପରେ ଚଢ଼ାଇ ପଳାଇ ଯାଇଥିଲା। ଏ ହେଉଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ବୋଲି କୁହାଯାଇପାରେ, କାହିଁକିନା ଗୋଟେ ପଟେ ପ୍ରାକୃତିକ ବିପର୍ଯ୍ୟୟ, ଅନ୍ୟପଟେ ଏଭଳି ଏକ ବିପଦ ମଣିଷର ଜୀବନ ନେଇଯାଇଛି। ଓଡ଼ିଶାରେ ମିଳିବ ବିଶ୍ୱସ୍ତରୀୟ କ୍ୟାନ୍ସର ଚିକିତ୍ସା ସୁବିଧା। ଭୁବନେଶ୍ୱରରେ ନିର୍ମାଣ ହେବ ଅତ୍ୟାଧୁନିକ multi speciality greenfield Tata Memorial Hospital. ସବୁ ସରକାରୀ ମେଡିକାଲ କଲେଜରେ ରହିବ କ୍ୟାନ୍ସର ଚିକିତ୍ସା ସୁବିଧା। ଏଥିସହିତ ସବୁ ଜିଲ୍ଲା ହସ୍ପିଟାଲରେ କ୍ୟାନ୍ସର ନିରୂପଣ ବ୍ୟବସ୍ଥା ସହିତ ପ୍ରାଥମିକ ଚିକିତ୍ସା ସୁବିଧା ରହିବ। ଏଥିପାଇଁ 5 ବର୍ଷରେ ଖର୍ଚ୍ଚ ହେବ 1000 କୋଟି। ଓଡ଼ିଶା ସରକାର ଏବଂ ଟାଟା ଗ୍ରୁପ୍ ଭିତରେ ସ୍ୱାକ୍ଷରିତ ଚୁକ୍ତିର ପ୍ରଥମ ଉପଦେଷ୍ଟା କମିଟି ବୈଠକରେ ଏହା ଉପରେ ଦିଆଯାଇଛି ଗୁରୁତ୍ୱ।
ରାଜ୍ୟରେ ଉପଲବ୍ଧ ହେବ ବିଶ୍ୱସ୍ତରୀୟ କ୍ୟାନ୍ସର ଚିକିତ୍ସା ସୁବିଧା। ଏଥିପାଇଁ ତ୍ରିସ୍ତରୀୟ କ୍ୟାନ୍ସର ଚିକିତ୍ସା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସଚିବାଳୟରେ ଆୟୋଜିତ କ୍ୟାନ୍ସର ନିରାକରଣ ଉପଦେଷ୍ଟା କମିଟିର ପ୍ରଥମ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ତିନିଟି ପର୍ଯ୍ୟାୟରେ ଏହା କାର୍ଯ୍ୟକାରୀ ହେବ। L1 ପର୍ଯ୍ୟାୟରେ ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲର ନବୀକରଣ ସହ ଭୁବନେଶ୍ୱରରେ ନିର୍ମାଣ ହେବ ଅତ୍ୟାଧୁନିକ multi specialist greenfield Tata Memorial Hospital. L2 ପର୍ଯ୍ୟାୟରେ ସବୁ ସରକାରୀ ମେଡିକାଲ କଲେଜରେ କ୍ୟାନ୍ସର ଚିକିତ୍ସା ସୁବିଧା ଉପଲବ୍ଧ ହେବ। L3 ପର୍ଯ୍ୟାୟରେ ଜିଲ୍ଲାସ୍ତରୀୟ ସରକାରୀ ହସ୍ପିଟାଲରେ କ୍ୟାନ୍ସର ରୋଗ ନିରୂପଣ ସହିତ ପ୍ରାରମ୍ଭିକ ଚିକିତ୍ସା ମଧ୍ୟ ଉପଲବ୍ଧ ହେବ। ଏଥିପାଇଁ ସ୍ପେଶାଲ ପର୍ପୋଜ ଭେହିକିଲ ଗଠନ ହେବ, ଯାହାର ନାଁ ରହିବ ଓଡ଼ିଶା କ୍ୟାନ୍ସର କେୟାର ଫାଉଣ୍ଡେସନ।
ଆଚାର୍ଯ୍ୟ ହରିହରକୁ ଅପଗ୍ରେଡ୍ କରାଯିବ ଏବଂ ଭୁବନେଶ୍ୱର ଗୋଟେ ନୂଆ ଟାଟା ମେମୋରିଆଲ ହସ୍ପିଟାଲ ସେମାନେ ବସେଇବେ। ତାପରେ ନେକ୍ସଟ ହେଉଛି L2 level, ଯେଉଁଥିରେ କି L1ର ଅଧିକାଂଶ ଜିନିଷ ରହିବ, ଗୋଟେ ଦୁଇଟା ସ୍ପେଶାଲିଟି ଛାଡ଼ିକି ବାକି ସବୁ। ସେଇଟା ହେଉଛି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ସେଇଟାକୁ ଆମେ L2 ବୋଲିକି ଘୋଷଣା କରିବୁ, ଲେଭେଲ୍ 2, ଏବଂ ସେଇଠି ବି କ୍ୟାନ୍ସର ଫ୍ୟାସିଲିଟିଜ୍ କରାଯିବ।
ଆସନ୍ତା 5 ବର୍ଷରେ ଭାଗିଦାରୀ ଭିତ୍ତିରେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ। ଏଥିପାଇଁ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ପ୍ରାରମ୍ଭିକ ପର୍ଯ୍ୟାୟରେ ଖର୍ଚ୍ଚ ହେବ 250ରୁ 300 କୋଟି। ଏହାଦ୍ୱାରା ରାଜ୍ୟରେ ଉନ୍ନତମାନର କର୍କଟ ଚିକିତ୍ସା ଉପଲବ୍ଧ ହେବ ବୋଲି ଟାଟା ଗ୍ରୁପ୍ ଆଶା ରଖିଛି। ଏଭଳି ସରକାରୀ ଉଦ୍ୟମକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
Overall, like this project will go in three phases, and the overall cost is something above 1,000 crores. But in the first year, we'll probably do like a 250-300 crore outlay, and we'll set up smaller cancer facilities closer to people's homes.
ଏଟା ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ ଆଉ ଏମିତି ହେବା ଉଚିତ, କାରଣ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯଦି କେମୋ ବା ଅନ୍ୟାନ୍ୟ କ୍ୟାନ୍ସର ଟ୍ରିଟମେଣ୍ଟର ସୁବିଧା ରହିବ ତ ବହୁତ ଗରିବ ଦୁଃଖୀ ଲୋକ ଯେଉଁମାନେ କି ଆସିପାରୁନାହାନ୍ତି, ଜାଣିପାରୁନାହାନ୍ତି, କେମିତି ଆଡ଼ମିସନ୍ ପ୍ରୋସିଡ଼ିଓର ବିଷୟରେ ଜାଣିପାରୁନାହାନ୍ତି, ଦିନ ଦିନ ଲମ୍ବା ଲମ୍ବା ଲାଇନ୍ ଲଗେଇଛନ୍ତି, ତ ସେମାନଙ୍କ ପାଇଁ ବହୁତ ସୁବିଧା ହେବ।
Tata Trust 2 months back has signed a big agreement with Government of Odisha to create multiple cancer centers in the state. The whole idea is the patient, as you have seen in this hospital, the major problem patient faces is patient is poor. He can come once, he cannot come again and again. So patient needs a backup and a support.
So if the cancer center is created close to his home, at least his lot of problems will be solved.
ଗତ ମେ 6 ତାରିଖରେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ଟାଟା ଟ୍ରଷ୍ଟ ମଧ୍ୟରେ ପ୍ରାରମ୍ଭିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଚୁକ୍ତି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ରତନ ଟାଟା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟରେ ଖବର ଏତିକି। ନମସ୍କାର।